ସିଜିମାଲି ବକ୍ସାଇଟ୍ ଖଦାନକେ ନେଇକରି ବଢୁଛେ ବିବାଦ। ପ୍ରକଳ୍ପକେ ନେଇକରି ଜଲ ବରାଦରୀର ବିରୋଧ। କଳାହାଣ୍ଡି ସ୍ଥିତ ସିଜିମାଲି ପାହାଡ଼େ ପ୍ରସ୍ତାବିତ ବକ୍ସାଇଟ୍ ଖଦାନ ପ୍ରକଳ୍ପକେ ନେଇକରି ଦିନକେ ଦିନ ବିବାଦ ବଢ଼ବାରକେ ଲାଗିଛେ। ଆଜ ଭବାନୀପାଟଣାନେ ଜଲ ବରାଦରୀ ଆଡୁ ଆୟୋଜିତ ହେଇଥିଲା ଗୋଟେ ପ୍ରେସ୍ ସମ୍ମିଳନୀ, ଯେନେ କି ପ୍ରକଳ୍ପର ପରିବେଶ ଆଉ ସାମାଜିକ ପ୍ରଭାବ ଉପରେ ଗୁରୁତର ପ୍ରଶ୍ନ ଉଠାଯାଇଛେ। ଫେମସ୍ ଜଳ ସଂରକ୍ଷକ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱନେ ଗୋଟେ ତିନି ଜଣିଆ ଦଲ ଇହାଦେ ସିଜିମାଲି ଅଞ୍ଚଳର 2 ଦିନିଆ ଗସ୍ତ କରିକରି ଗାଁ ବାଲା, ଆଦିବାସୀ, ଚାଷୀ ଆଉ ମହିଳାମାନଙ୍କୁ ତାର ସାଙ୍ଗେ ସ୍ଥାନୀୟ ପ୍ରତିନିଧିମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଦଲର ଅଲଗା ସଦସ୍ୟ ହିସାବେ ବୋଲିସେଟ୍ଟି ସତ୍ୟନାରାୟଣ ଆଉ ସୁଦର୍ଶନ ଦାସ ଉପସ୍ଥିତ ଥିଲେ। ର ରିପୋର୍ଟ ହିସାବେ ସିଜିମାଲି ପାହାଡ଼ର ଇନ୍ଦ୍ରାବତୀ ରିଭର ଆଉ ନାଗାବଳୀ ରିଭର ଜଳ ଗ୍ରହଣ ଅଞ୍ଚଳ ହିସାବେ ବହୁତ ସମ୍ବେଦନଶୀଲ ଏ। ଇନେ ଖନନ କାମ ଆରମ୍ଭ ହେଲେ ତଲର ପାଏନ୍, ଜଙ୍ଗଲ, ଜୈବ ବିବିଧତା ଆଉ ଆଦିବାସୀମାନଙ୍କର ଜୀବିକା ଉପରେ ଲମ୍ବା ସମୟ ତକ ଖରାପ ପ୍ରଭାବ ପଡ଼ବା ବୋଲି ଆଶଙ୍କା ଅଛି। ପ୍ରେସ୍ ମିଟ୍ନେ ସ୍ଥାନୀୟ ଲୋକମାନେ ଡ୍ରୋନ୍ ନଜରଦାରୀ, ଅଧା ରାତି ରେଡ୍ ଆରୁ ମିସ୍ ମାମଲାକେ ନେଇକରି ଗଭୀର ଅଭିଯୋଗ କରିଥିଲେ। ଫରେଷ୍ଟ ରାଇଟ୍ ଆକ୍ଟ ଆଉ ପେସା ଆକ୍ଟ ହିସାବେ ଆଦିବାସୀମାନଙ୍କର ଅଧିକାର ସୁନିଶ୍ଚିତ ନାଇଁ ହେବାର ବୋଲି ବି ଦଲ ଉଲ୍ଲେଖ କରିଛେ। ତାର ସାଙ୍ଗେ ଦଲ ତିଜମାଲି ଅଞ୍ଚଳନୁ ଗିରଫ ହେଇଥିବାର 11 ଜଣ ଆଦିବାସୀ ଲିଙ୍ଗରାଜ ଆତଙ୍କୁ ଜଲ୍ଦି ମୁକଲାବାର ସାଙ୍ଗେ ପାଖାପାଖି 30ଟା ମାମଲା ଉଠେଇ ନେବାରକେ ଦାବି କରିଛେ। ଓଡ଼ିଶା ସରକାରଙ୍କର ହାତୀ ଅଭୟାରଣ୍ୟର କିଛି ଅଂଶକେ କମେଇ କରି ଖାଦାନ ଲାଗି ଟେଣ୍ଡର ବାହାର କରବାର ନିଷ୍ପତ୍ତିକେ ବି ଦଲ କଡ଼ା ନିନ୍ଦା କରିଛେ। ଇତାର ଦ୍ୱାରା କର୍ପୋରେଟ ସଂସ୍ଥାମାନଙ୍କୁ ଲୋକ ସମ୍ପଦ ଟେକି ଦିଆଯାଉଛେ ବୋଲି ଅଭିଯୋଗ ହେଇଛେ। ଦଲ ଆହୁରି ବି କହିଛେ ଯେ ପାହାଡ଼ ଆଉ ନଦୀର ସୁରକ୍ଷା ଲାଗି ଦେଶ ସ୍ତରନେ ଗୁଟେ ସ୍ୱତନ୍ତ୍ର ଆଇନ ବନାବାର ନିହାତି ଦରକାର ଏ। ଜଳ, ଜଙ୍ଗଲ ଆଉ ଜମିନର ସୁରକ୍ଷା ବିନା ଦେଶର ଜଳ ସୁରକ୍ଷା ସମ୍ଭବ ନାଇଁ ସେ ବୋଲି ଡକ୍ଟର ରାଜେନ୍ଦ୍ର ସିଂ ମତ ପ୍ରକାଶ କରିଛନ୍। ପ୍ରେସ୍ ସମ୍ମିଳନୀନେ ଗିରିଜାଶଙ୍କର ଦାସ, ଆଡଭୋକେଟ ଡେଭିଡ, ସରୋଜ ବାଗଙ୍କର ସାଙ୍ଗେ ବହୁତ ସ୍ଥାନୀୟ ସମାଜସେବୀ ଆଉ ଆଦିବାସୀ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
आदिवासी पहाड़ों को अब तक बचा के रखा, इसलिए पहाड़ अभी भी बचे हुए हैं, हरे भरे हैं। अभी हमारी सरकारें इन पहाड़ों को नष्ट करने के लिए वेदांता, अडानी, मैत्री, इन सबको बुला रही है। यदि ये बॉक्साइट की माइनिंग यहाँ शुरू हुई तो ये जो नदियाँ बह रही हैं पानी की, ये जो झरने बह रहे हैं, वो सब सूख जाएंगे, मर जाएंगे। और जिस तरह से पुलिस उन लोगों को डरा के उनके पट्टे मांग रही है, ये तो बिल्कुल इलीगल, बहुत ही गलत तरीका है। ऐसा तो इस देश में कहीं नहीं होता कि अरे भाई, पट्टे तुम देने वाले हो, सरकार पट्टे देती है, तो आदिवासियों से उनके पट्टे क्यों मांग रहे हो? पट्टे तो तुमने ही बना के दिए ना उनको। लेकिन ऐसा अनर्थ ये लोग इसलिए कर रहे हैं कि यदि ये पट्टे दे देंगे तो इनके पास लड़ाई नहीं बचेगी नहीं और इनको हम यहाँ से सबको हटा देंगे। ये 15 गांव जो इस पूरे रीजन में आते हैं, वो अब बहुत संगठित हैं, बहुत मजबूत है, वो इस पहाड़ की आवाज़ बन चुके हैं। मुझे नहीं लगता कि उनको अब ये सरकारें हटा सकेंगी या ये वेदांता हटा सकेगा। जिस तरह से वो संगठित होकर इस लड़ाई को लड़ने के लिए तैयार हैं, हमने कल दिन भर बहुत सारे लोगों से, जो लोग जेल में गए थे, अरे नारंगी देवी ऐसे बोलती है खड़ी होके कि मैं जब तक जिंदा हूँ तब तक ये पहाड़ में ये वेदांता और ये मैत्री और ये अडानी नहीं आ सकेगा।
ये बात मन से निकलना बहुत उत्साहवर्धक है।
ସିଜିମାଳିରେ ଯେଉଁ ଲୋକମାନଙ୍କୁ ପୋଲିସ ବାନ୍ଧି ନେଉଛି, ସେଇଟା ପୋଲିସ ସ୍ୱତଃପ୍ରବୃତ୍ତ କରୁନି, ତା ପଛରେ ବଡ଼ ଶକ୍ତି ଗୁଡ଼ାକ କାମ କରୁଛି। ନହେଲେ ସିଜିମାଳିରେ ଗୋଟେ ଜାଗାରେ ଗୋଟେ ଘଟଣା ଘଟନ୍ତା, ଫୌଜଦାରୀ କେସ୍। ନିଜ ଲୋକକୁ ନିଜ ଲୋକ କାହିଁ ବାଡ଼ାଇବ, ପିଟେଇବ କି କାହିଁ ସେମାନଙ୍କ ଭିତରେ ଗଣ୍ଡଗୋଳ ହେବ? 52ଟା ଗାଁ ସିଜିମାଳି ଏରିଆ ଭିତରେ ଯେଉଁ ଅଛି, ପ୍ରତ୍ୟେକ ଗାଁରେ କିଛି କିଛି ଘଟଣା, ଯେଉଁମାନେ ମଧ୍ୟସ୍ଥିମାନେ, ଦଲାଲମାନେ ଅଛନ୍ତି, ସେମାନେ ଗାଁ ବାଲାଙ୍କର ବିରୁଦ୍ଧରେ ଯାଉଛନ୍ତି। ଗାଁ ବାଲା ଯେତେବେଳେ ଅପୋଜ କରୁଛନ୍ତି, ସେମାନେ ଯାଇକରି ଏଫଆଇଆର୍ଟେ କରିଦେଉଛନ୍ତି। ଏଫଆଇଆର୍ କରିଦେଲେ ପୋଲିସ ଯାଇକରି ଗୋଟେ ଦଳକୁ ବାନ୍ଧି ନେଉଛି ଆଉ ସେମାନଙ୍କୁ ଜେଲରେ ରଖୁଛି। ତ ଦଳଟା ଯାକ କ'ଣ, ନିଜେ ଜଜ୍ ବି କହୁଛନ୍ତି ଯେତେବେଳେ ଆମେମାନେ ବେଲ୍ ପାଇଁ ମୁଭ୍ କରୁଛୁ ଯେ ଦଳଟା ଯଦି ମାରିଲେ ତାହେଲେ ଲୋକଟା ମରିଗଲାନି କେମିତି? ତ ଏଇଆ ହେଉଛି ପୋଲିସର ଚାଲ। ଆଉ ପୋଲିସ ଗୋଟେ କମ୍ପାନୀର କିମ୍ବା ରାଜନେତାମାନଙ୍କର କିମ୍ବା ଆଡ଼ମିନିଷ୍ଟ୍ରେଟରର ଗୋଟେ ହାତ ବାରେସି ପାଲଟି ଯାଇଛି ଆଉ ଲୋକମାନଙ୍କୁ ହଇରାଣ କରୁଛି। ଏଇଟା ଗୋଟେ ଓକିଲ ଭାବରେ ମୁଁ ଯେତେ ଗୁଡ଼ାକ କେସ୍ ଡିଲ୍ କଲି ବେଲ୍ ପାଇଁ, ସେ ସବୁରୁ ମୋର ଅଭିଜ୍ଞତା। ଆଉ ଏବେ ବି 11 ଜଣ ଜେଲ୍ ଭିତରେ ଅଛନ୍ତି ଆଉ ସେମାନଙ୍କର ଯିଏ ଲିଡ଼ର ଏଇଠି ଥାଇକରି ପ୍ରୋତ୍ସାହିତ କରୁଛନ୍ତି, ମୁଭମେଣ୍ଟଟାକୁ ବଳ ଦେଉଛନ୍ତି, ଲିଙ୍ଗରାଜ ଆଜାଦ, ତାଙ୍କୁ ବି ସେମାନେ ରଖିଛନ୍ତି। ଆଉ ଯେଉଁ ମହିଳାମାନଙ୍କୁ ଭରୁଛନ୍ତି, ସେଇଟା ତ ବଡ଼ ଆଶ୍ଚର୍ଯ୍ୟ ବିଷୟ। ଆଉ ଗୋଟେ ନ୍ୟୁଜ୍ରେ ବହୁତ କଭର ହେଇଥିଲା ଯେ ମାଲକାନଗିରି ଏରିଆର ଗୋଟେ ଭଉଣୀ, ସେ ତାଙ୍କର ବୋହୂକୁ ନେଇଛନ୍ତି ଡେଲିଭରି ପାଇଁ ଆଉ ତାକୁ ହସ୍ପିଟାଲରୁ ନେଇକରି ପଳେଇ ଜେଲକୁ ନେଇଯାଇଛନ୍ତି। ଏ ଘଟଣା ଗୁଡ଼ିକ ଶୁଣିଲା ବେଳକୁ, ଦେଖିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପୁଲିସ କର୍ପୋରେଟ୍ସର ଆଉ ପଲିଟିସିଆନ୍ସ, ଆଡ଼ମିନିଷ୍ଟ୍ରେଟରମାନଙ୍କର ହାତ ବାରେସି ହେଇଯାଇଛି, ସେତିକି ମୁଁ କହିବି। ଧନ୍ୟବାଦ।
ଦେଖନ୍ତୁ, ମାଳି ଆଉ ନଈ ଏ ଦୁଇଟି ଅତ୍ୟନ୍ତ ଓତପ୍ରୋତ ଭାବରେ ଜଡ଼ିତ। ମାଳି ଯଦି ନାହିଁ ବା ପର୍ବତ ଯଦି ନାହିଁ, ନଦୀର ସତ୍ତା ମଧ୍ୟ ନାହିଁ। ସେଇଥିପାଇଁ ଡକ୍ଟର ରାଜେନ୍ଦ୍ର ସିଂ, ଯାହାକୁ ଜଳମାନବ ବୋଲି କୁହାଯାଏ, ତାଙ୍କ ନେତୃତ୍ୱରେ ଗତକାଲି ଆମେ ସିଜିମାଳି ଆସିଥିଲୁ। ସିଜିମାଳିର ଯେଉଁ 15ଟା ଗାଁ, ସିଜିମାଳି, କଟୁରୁମାଳି ଇତ୍ୟାଦି ଯେଉଁ ମାଳି ସବୁ ଅଛି, ଯେଉଁଠି ବେଦାନ୍ତ ତାର ବକ୍ସାଇଟ୍ ମାଇନିଂ କରିବାକୁ ଯାଉଛି ଏବଂ ତାକୁ ପ୍ରତିରୋଧ କରୁଛନ୍ତି ସେଠାକାର ଆଦିବାସୀମାନେ, ସେ ଅଞ୍ଚଳ ଆମେ ବୁଲିକି ଦେଖିଲୁ ଏବଂ ଆମ ନଜରକୁ ମଧ୍ୟ ଆସିଲା କଲରାପାଟ, ଯେଉଁଟା ଗୋଟେ ରିଜର୍ଭ ଫରେଷ୍ଟ, ସେଥିରେ ମଧ୍ୟ 11ଟା ମାଇନିଂ କରିବା ପାଇଁ ନୋଟିଫିକେସନ୍ ହେଇଛି ଲିଜ୍ ପାଇଁ। ଏସବୁକୁ ଦେଖିଲା ପରେ ଆମେ ଆଜି ଗୋଟେ ପ୍ରେସ୍ କନଫରେନ୍ସ ଆହ୍ୱାନ କରିଥିଲୁ ଏଇଠି। ଏ ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ଆଗରେ, କଳାହାଣ୍ଡିବାସୀଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ରଖିବା ପାଇଁ, ଦେଶବାସୀଙ୍କ ଆଗରେ ରଖିବା ପାଇଁ ଯେ ଯେଉଁ ପାହାଡ଼ ସବୁ ଧ୍ୱଂସ ହେଉଛି, ତା'ର ପରିଣାମ ହେଉଛି କ'ଣ ନା ଯେତେ ସବୁ ଝରଣା ବାହାରିଛି ପାହାଡ଼ରୁ, ଯେତେ ସବୁ ନଦୀ ସବୁ ବାହାରିଛି, ଓଡ଼ିଶାକୁ ସମୃଦ୍ଧ କରିଛି, ଏ ନଦୀ ସବୁ ଆସ୍ତେ ଆସ୍ତେ ମରିଯିବ, ପାଣି ପାଇଁ ହାହାକାର ହେବ, ମରୁଡ଼ି ଅବସମ୍ଭାବୀ ହେବ।